ଆଜ୍ଞା, ପରିଚୟ ଆଜ୍ଞା।
ମନୋଜ ରଥ।
ଆଜ୍ଞା, ଏ ଯେଉଁ ଗୁରୁଧାମରେ ଆଜି ମହାରାଜଙ୍କର ଯେଉଁ ଦେହାନ୍ତ ହେଇଛି, ତ କ'ଣ କହିବେ ତା ଉପରେ ଆପଣ?
ପବିତ୍ର ଦିବ୍ୟଧାମ ଆଶ୍ରମ, ଯାହାଙ୍କ ମାର୍ଗଦର୍ଶନରେ, ଯାହାଙ୍କ ଉପସ୍ଥିତିରେ ସବୁବେଳେ ଭାବଭକ୍ତିମୟ ପରିବେଶରେ ହସି ଉଠୁଥିଲା, ଆଜି ସେଇ ସ୍ୱାମୀଜୀ ଆନନ୍ଦଜୀ ମହାରାଜଙ୍କର ସେ ବ୍ରହ୍ମଲୀନ ହେଇଛନ୍ତି ଏବଂ ତାଙ୍କର ମରଶରୀର ବର୍ତ୍ତମାନ ଆସି ସେଠି ମାଆଙ୍କ ପାଖରେ ପହଞ୍ଚି ମାଆଙ୍କର ସମାଧି ସ୍ଥଳରେ ତାଙ୍କର ସବୁ ପୂଜାପୂଜି ଏ ସମସ୍ତ କାର୍ଯ୍ୟ କରାଯାଉଛି। ଆମେ ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କାରଣ ସେ ଯେଉଁ ପ୍ରକାରର ମାର୍ଗଦର୍ଶନ ସାଧାରଣ ଜନତାଙ୍କୁ ଦେଇଛନ୍ତି, ଭକ୍ତମାନଙ୍କୁ ଦେଇଛନ୍ତି, ଏବଂ କେବଳ ଭାରତୀୟ ଲୋକ ନୁହେଁ, ହଜାର ହଜାର ସଂଖ୍ୟାରେ ବିଦେଶୀ ଭକ୍ତ ମଧ୍ୟ ଆମ ଧର୍ମ ପ୍ରତି ଆକୃଷ୍ଟ ହୋଇଛନ୍ତି ତାଙ୍କର ବାଣୀ ଦ୍ୱାରା, ତାଙ୍କ ମାର୍ଗଦର୍ଶନ ଦ୍ୱାରା। ତେଣୁ ଏଇଭଳିଆ ଜଣେ ମହାନ ବିଭୂତି, ଯିଏକି ସନାତନ ହିନ୍ଦୁ ଧର୍ମର ପ୍ରଚାର କରୁଥିଲେ ସାରା ବିଶ୍ୱରେ, ସେ ତାଙ୍କର ଆଜି ଦେହାନ୍ତ ହୋଇଛି ଏବଂ ଆମେ ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ, ମଠ ପରିବେଶ ଭିତରେ ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ସମ୍ପର୍କିତ ତାଙ୍କ ସହିତ ଏବଂ ଆମେ ଆଶା କରୁଛୁ ତାଙ୍କର ଅନୁଯାୟୀମାନେ, ତାଙ୍କର ଶିଷ୍ୟ ଶିଷ୍ୟମାନେ ସେ ଦେଇଥିବା ବାଣୀ ଏବଂ ମାର୍ଗଦର୍ଶନକୁ ଅଧିକରୁ ଅଧିକ ପ୍ରଚାର କରିବେ ଏବଂ ସନାତନ ହିନ୍ଦୁ ଧର୍ମର ଏ ମହାପୁରୁଷଙ୍କୁ ଏ ଜାତି ସବୁବେଳେ ମନେ ରଖିବ।
ଆଜ୍ଞା, ଶୁଣାଯାଉଛି ଯେ ମହାପୁରୁଷଙ୍କୁ ବର୍ତ୍ତମାନ ଜଳ ସମାଧି ଦିଆଯିବ, କ'ଣ କହିବେ ତା ଉପରେ?
ଦେଖନ୍ତୁ, ସନ୍ନ୍ୟାସୀମାନଙ୍କର ବା ବାବାଜୀମାନଙ୍କର ବିଭିନ୍ନ ପ୍ରକାରର ସମାଧିର ବ୍ୟବସ୍ଥା ଅଛି। ତା ଭିତରେ ଜଳ ସମାଧି ମଧ୍ୟ ଅନ୍ୟତମ। ମଠ କର୍ତ୍ତୃପକ୍ଷ ଯାହା ବିଚାର କରିବେ, ତାଙ୍କର ଯାହା ଶେଷ ଇଚ୍ଛା ଥିବ, ସେ ଅନୁସାରେ ହିଁ ତାଙ୍କର ସମାଧି
ମହାରାଜ ତ ଆଗରୁ ପୁସ୍ତକ ବି ରଚନା କରନ୍ତି, ବିଭିନ୍ନ ପୁସ୍ତକ ଯାହାକୁ ଜାପାନୀ ଲୋକମାନେ ବି ନେଇ ପଢ଼ନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଦେଶ ବିଦେଶରେ ସିଏ ସାଉଥ ଆମେରିକା ସେ ଅଞ୍ଚଳରେ ବିଶେଷ ଭାବରେ ଏତେ ସଂଖ୍ୟାରେ ଭକ୍ତ ସେ ସୃଷ୍ଟି କରିଛନ୍ତି, କେବଳ ତାଙ୍କର ବାଣୀ ଦ୍ୱାରା, ତାଙ୍କର ଆଦର୍ଶ ଦ୍ୱାରା, ତାଙ୍କର ଚାଲିଚଳନ, କଥାବାର୍ତ୍ତା, ନୀତି ଆଦର୍ଶ ଦ୍ୱାରା ସେ ସୃଷ୍ଟି କରିଛନ୍ତି ଏବଂ ସନାତନ ହିନ୍ଦୁ ଧର୍ମକୁ ଆକୃଷ୍ଟ କରିଛନ୍ତି ସେ। ନିଶ୍ଚିତ ଭାବରେ ସେ ଆମ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଧନ୍ୟବାଦ।
ମୋ ନାଁ ରବିନାରାୟଣ ରଥ ଶର୍ମା। ମୁଁ ଆଶ୍ରମ ସହିତ ଦୀର୍ଘ 30-35 ବର୍ଷ ହେଲା ଯୋଡ଼ି ହେଇକି ଅଛି।
ଆଜି ଯେଉଁ ମହାରାଜଙ୍କର ଦେହାନ୍ତ ହୋଇଛି, ତ ତାଙ୍କର ଅଭିଷେକ ବର୍ତ୍ତମାନ କରାଗଲା, କ'ଣ ଥିଲା? ମହାରାଜ କେତେ ବର୍ଷ ଧରି ଏ କାର୍ଯ୍ୟରେ ଅଛନ୍ତି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରିଯାଇଛନ୍ତି ତାଙ୍କ ଜୀବନରେ?
ମାଆଙ୍କ ପରେ ମାଆଙ୍କର ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟକ୍ରମ ସେ ଆରମ୍ଭ କରିଥିଲେ, ପ୍ରତ୍ୟେକ ଦିନ ଯଜ୍ଞ ହେବା, ଗୋ ସେବା, ଆଉ ମହାପ୍ରଭୁଙ୍କ ପାଇଁ ଫୁଲ ଯିବା, ଆଉ ଏ ସବୁ କାର୍ଯ୍ୟ ଗୋଟେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଏବଂ ସବୁଥିରେ ପିଓରିଟି ଥିଲା। ଫର୍ ଏକ୍ଜାମ୍ପଲ୍, ଆମର ଏଠି ଯେଉଁ ଯଜ୍ଞ ହୁଏ, ପ୍ରତ୍ୟେକ ଦିନ ଗାଈ କ୍ଷୀରରୁ ତିଆରି ହୋଇଥିବା ଘିଅରେ ଯଜ୍ଞ ହୁଏ। ଏହିପରି ଭାବରେ ସମସ୍ତ କାର୍ଯ୍ୟରେ ଗୋଟେ ନିଷ୍ଠା ଯେଉଁଟା ମା ଆରମ୍ଭ କରିଦେଇଥିଲେ, ସେଇଟାକୁ ସେ ଆଗେଇ ନେଇଥିଲେ ଏବଂ ଏଇ ଯେଉଁ ନିଷ୍ଠା ଦୀର୍ଘ ବର୍ଷ ହେଲା ସେ କରିଚାଲିଥିଲେ, ତା ଦ୍ୱାରା ସମାଜରେ ସବୁ ବର୍ଗର ଲୋକଙ୍କ ପାଇଁ ସେ ଗୋଟେ ଏକ୍ଜାମ୍ପଲ୍ ହେଇଥିଲା ଏବଂ ଆମେ ସମସ୍ତେ
ବିଦତରୂପವೇତେ ତତ୍ପୁରୁଷସ୍ୟ ବିଶ୍ୱାଜାନମଗ୍ରେ ବେଦାହମେतं ପୁରୁଷं
ବର୍ତ୍ତମାନ ମହାରାଜଙ୍କୁ ଯେଉଁ ଜଳ ସମାଧି ଦିଆଯିବ ବନାରସରେ କୁହାଯାଉଛି, କ'ଣ କହିବେ ତା ଉପରେ ଆପଣ?
ହଁ, ବନାରସକୁ ନିଆଯାଉଛି ଜଳ ସମାଧି ଦେବା ପାଇଁ ଆମେ ଚେଷ୍ଟା କରିବୁ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।
ଧନ୍ୟବାଦ।